ତ ମୁଁ ତ କାନ୍ଦିଲେ ମିଳିବ କ'ଣ? କାନ୍ଦିଲେ କିଛି ମିଳୁଛି? ମୁଁ ତ ତମକୁ ଏବେ ବି ତ କହୁଛି ନା, ଆସ ବୋଲିକା। କୋଉ ନା ତମରି ସାମ୍ନାରେ ତମରି ବୋଉ ତମରି ଗୋଡ ନିଜ ଧୋବୁଲ।
ତୁ କଣ କଲୁ ଜାଣିପାରୁଛୁ ତ?
କି ଚକରରେ?
ତୁ ଛୁଆ ଖେଳ ଚକରରେ ତୁ କଣ କଲୁ ଜାଣିପାରୁଛୁ ତ?
କଣ ହେଇଛି? ଏଯାଏଁ କିଛି ହେଇନି।
ହଉ, ଏଟା କିଛି ହେଇନି।
ତ ତମକୁ ତ ସେଇଥିପାଇଁ ସେ କେସ୍ ସଲ୍ଭ କରିବା ପାଇଁ ଡାକୁଛି ନା।
ଠିକ ଅଛି ନା ଧନ, ହେଲା।
ହଉ, ମିଡ଼ିଆ ମାନଙ୍କୁ ବିଦା କରୁଛି। ତମରି ଗାଁ ତମରି ଗୁରୁଜନ ମାନେ ତମ ସାମ୍ନାକୁ ଆସିବେ, ତମକୁ ନିଜେ ଫୋନ କରିବେ, ତମେ ଘରେ ଆସି ପହଞ୍ଚ। ହ୍ୟାଲୋ, ହ୍ୟାଲୋ, କଣ କହୁଛି ବା?
ଆଉ ଗୋଟେ ମରିବି।
ହଁ।
କିନ୍ତୁ ମତେ କେବଳ ମରଣ ହିଁ ଦେଖାଯାଉଛି।
ତମକୁ ମତେ ବାହା ହେବାଟା ନ ଦେଖେଇ କାହିଁ ମରଣଟା ଦେଖାହେଲା?
ମରଣଟା ତ ଏଇଥିପାଇଁ ଦେଖାଗଲା, କାରଣ ତୁ ଯୋଉ ଜିନିଷ ଆଜି କରିଦେଲୁ।
ଆରେ ଶୁଣ, ତମେ ଯଦି ମରଣକୁ ବାଛୁଛ ନା, ସେଇଟା ତମର ମୂର୍ଖାମି। ତମେ ଯଦି ମତେ ବାହା ହେବା ବାଛୁଛ ନା, ତାହେଲେ ଲୋକମାନଙ୍କ ଆଗରେ ଯୋଉ ଲୋକମାନେ ତମକୁ ଆଙ୍ଗୁଠି ଉଠେଇବେ, ସେଇ ଲୋକମାନେ ନିଜେ ନିଜେ ଚୁପ୍ ହେଇଯିବେ କି ହଁ ଏଇ
କହୁଛୁ ଠିକ ଅଛି, ତୋତେ ମୁଁ କହିଛି ନା, ତୋତେ ଯୋଉଟା ଠିକ ଲାଗୁଛି।
ଆରେ ଠିକ ନାହିଁ, ସିଧା କଥା। ଯୋଉ ଲୋକମାନେ ତମକୁ ଆଙ୍ଗୁଠି ଉଠେଇବେ ନା, ସେଇ ଲୋକମାନେ ଚୁପ୍ ହେଇଯିବେ। ତମେ ଯଦି ମତେ ବାହା ହେଇଯିବ ନା, ସେଇ ଲୋକମାନେ ନିଜେ ନିଜେ ନିଜ ଆଡୁ ଚୁପ୍ ହେଇଯିବେ, ନିଜ ଚୁପ୍ ହେଇକିରି ନିଜେ ମାନିଯିବେ କି ହଁ, ଏଇ ପିଲାଟା ତାକୁ କିଛି କରିନଥିଲା, ଏ ପିଲାଟା ଝିଅଟା ଆସି ତା ନାଁରେ ମିଛ କଥା କହୁଥିଲା। ଏଇଆ ତ ତାକୁ ବାହା ହେବା ପାଇଁ ରାଜି ନାହିଁ, ତ ବାହା ହେଲା ନା, ତ ଏ ଝିଅଟା ମିଛ କଥା କହୁଥିଲା। ସେ ଲୋକମାନେ ଓଲଟା ମତେ ମିଛ ଭାବିବେ।
ଲୋକ କିଏ କଣ ଭାବିବେ କଣ ନ ଭାବିବେ, ସେଇଟା ମତେ ବି
ସେଇଟା ତ ତମ ଭାବନା, ତମର ତ ସବୁ ଭାବନା ହାଇ କ୍ୱାଲିଟିର।
ବୁଝିଲୁ?
ହଁ।
ପହଞ୍ଚିବି।
ହଁ।
ସକାଳ ଭିତରେ ପହଞ୍ଚିବି।
କେବେ?
ସକାଳ ଭିତରେ ପହଞ୍ଚିବି।
ହଁ।
10ଟା 11ଟା ଭିତରେ ପହଞ୍ଚିବି।
ସକାଳ 10ଟା 11ଟା ଭିତରେ?
ହଁ।
ମାନେ ଟୋଟାଲ 13 ଘଣ୍ଟା ପରେ?
କଣ?
ଟୋଟାଲ 13 ଘଣ୍ଟା ପରେ।
ସେ କାଉଣ୍ଟିଂ ମୁଁ କରିବି।
ନା, ଟୋଟାଲ 13 ଘଣ୍ଟା ପରେ ଆଉ କଣ?
ସେ କାଉଣ୍ଟିଂ ମୁଁ କରିବି, ମୋ ଟାଇମ ଦେଖିକି ମୁଁ କରିବି। ସକାଳ 10ଟା 11ଟା ଭିତରେ ମୁଁ ପହଞ୍ଚିବି, ହେଲା।
ତା ଭିତରେ ତମ ବୋଉ ସେମିତି ବାହାରେ ବୁଲୁଥିବେ, ମୁଁ ଏମିତି ଦୁଆର ମୁହଁରେ ବସିଥିବି। ଏତିକି ତମ ମନ ଭିତରେ ଯଦି ମାନବିକତା ଥାନ୍ତା ନା, ସିଏ ଗୋଟେ ବୁଢୀ ଲୋକଟେ, ଡାଇବେଟିସ୍ ପେସେଣ୍ଟ, ପ୍ରେସର ପେସେଣ୍ଟ, ସିଏ ଯାଇ ବାହାରେ ବୁଲୁଛନ୍ତି, ଆଉ ମୁଁ ତମ ଦୁଆର ମୁହଁରେ ଗୋଟେ ଝିଅଟେ ବୁଲୁଛି।
ତୋ ମାନବିକତା ଥାନ୍ତା।
ମୋ ମାନବିକତା, ମୋ ମାନବିକତା ଥିଲା ମୁଁ ତମ ବୋଉର ଗୋଡ ଧରି ମୁଁ ଘର ଭିତରକୁ ଆସିବି ବୋଲି। କିନ୍ତୁ ତମର ମାନବିକତା ଏତେ ହାଇ କ୍ୱାଲିଟିର।
ଗାଜୁରୁ ହଅନି ଧନ।
ଶୁଣ, ତମ ମାନବିକତା ଏତେ ହାଇ କ୍ୱାଲିଟିର।
ତୋ ଗୋଡ ଧରୁଛି, ମୋ ସହିତ ଗାଜୁରୁ ଗାଜୁରୁ ସେମିତିରେ ମୁଁ
କିଛି ମୁଁ ଗାଜୁରୁ ଗାଜୁରୁ ହଉଛି? ଠିକ କଥା କହିଲା ବେଳେ ତମକୁ ଗାଜୁରୁ ଗାଜୁରୁ ଲାଗୁଛି।
ତୋ ଠିକ କଥାଟା ତୋ ପାଇଁ ଠିକ ଲାଗୁଛି, ହେଲା। ହଉ।
ପହଞ୍ଚିବା ଟାଇମ୍? ହ୍ୟାଲୋ।
ହଉ, ତୁ ରଖ।
ପହଞ୍ଚିବା ଟାଇମ୍?
10ଟା 11ଟା।
ଆଜି 10ଟା 11ଟା ନା କାଲି 10ଟା 11ଟା?
କାଲି 10ଟା 11ଟା।
ଆଜି ଆସିପାରିବନି? ହ୍ୟାଲୋ, ଆଜି ଆସିବନି? ଆଜି ଆସିବନି?
କାଲି 10ଟା 11ଟା।
ଆଜି ଭିତରେ ଆସିଲେ ଅସୁବିଧାଟା କଣ ହଉଛି? ଭୁବନେଶ୍ୱରରୁ ଏଟା ତ ମୁଁ ତ କାନ୍ଦିଲେ ମିଳିବ କଣ? କାନ୍ଦିଲେ କିଛି ମିଳୁଛି? ମୁଁ ତ ତମକୁ ଏବେ ବି ତ କହୁଛି ନା, ଆସ ବୋଲିକା। କୋଉ ନା ତମରି ସାମ୍ନାରେ ତମରି ବୋଉ ତମରି ଗୋଡ ନିଜ ଧୋବୁଲ।
ତୁ କଣ କଲୁ ଜାଣିପାରୁଛୁ ତ?
କି ଚକରରେ?
ତୁ ଛୁଆ ଖେଳ ଚକରରେ ତୁ କଣ କଲୁ ଜାଣିପାରୁଛୁ ତ?
କଣ ହେଇଛି? ଏଯାଏଁ କିଛି ହେଇନି।
ହଉ, ଏଟା କିଛି ହେଇନି।
ତ ତମକୁ ତ ସେଇଥିପାଇଁ ସେ କେସ୍ ସଲ୍ଭ କରିବା ପାଇଁ ଡାକୁଛି ନା।
ଠିକ ଅଛି ନା ଧନ, ହେଲା।
ହଉ, ମିଡ଼ିଆ ମାନଙ୍କୁ ବିଦା କରୁଛି। ତମରି ଗାଁ ତମରି ଗୁରୁଜନ ମାନେ ତମ ସାମ୍ନାକୁ ଆସିବେ, ତମକୁ ନିଜେ ଫୋନ କରିବେ, ତମେ ଘରେ ଆସି ପହଞ୍ଚ। ହ୍ୟାଲୋ, ହ୍ୟାଲୋ, କଣ କହୁଛି ବା?